ପଚାରେ, ସେ ଗୋଟେ ପରିବର୍ତ୍ତନର ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ସେ ଆସ୍ଥାର ଭାଜନ ହେବ ହାତ ଚିହ୍ନ ବୋଲି ମୁଁ ଆଶା।
ଆଗାମୀ ଦିନରେ ମୋକିମ ବାବୁ ଜବାବ ଦେବେ?
ସେ କିଏ?
ପୂର୍ବରୁ
ସିଏ କିଏ? ନା, ଯେଉଁ ନାଁଟା ନେଲେ ସିଏ କିଏ?
କଂଗ୍ରେସର ଜଣେ ନେତା ଥିଲେ ପୂର୍ବରୁ କଟକର।
ନା, ଥାଇପାରନ୍ତି, ମୁଁ ସେଥିରେ କିଛି କହିପାରିବିନି। ବଟ୍ ସେଟା ବି ସତ୍ୟ କଥା କି 4 ବର୍ଷ ଜେଲ୍ ଦଣ୍ଡ ହେଇଛନ୍ତି। ସେ ବି ସତ କଥା କି he has been annulled as an MLA from Cuttack. ସେଟା ବି ସତ କଥା କି ସେ ଗୋଟେ ଦଳ କରିବାକୁ ଯାଉଛନ୍ତି। ଆଉ ଏଇଟା ବି ମୁଁ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ଥୋଇଦିଏ। ଲ ଅଫ୍ ପ୍ରୋବାବିଲିଟି କଥା କହିବା ତ ସମ୍ଭାବନାର କଥା କହିଦେବା କି ଭାରତବର୍ଷରେ ସାତଟା ନ୍ୟାସନାଲ୍ ପାର୍ଟି ଅଛନ୍ତି। ଆପଣ ଜାଣି ରଖନ୍ତୁ, ରିଜିନାଲ୍ ପାର୍ଟି ବି 37ଟା ଅଛନ୍ତି। ଆଉ ଗୋଟେ ରିଜିନାଲ୍ ପାର୍ଟି ରେକଗ୍ନାଇଜ୍ଡ ହେବା ପାଇଁ ଆପଣଙ୍କୁ 2% ଭୋଟ ଦରକାର। ଓଡ଼ିଶାରେ 2%ର ପରିଭାଷା ହେଲା 5 ଲକ୍ଷ ମିନିମମ୍। ଆଉ ତାର ଅଲ୍ଟରନେଟିଭ୍ ସେତିକି ତ ଭୋଟ କଟକରେ ନାହିଁ। ତ ଏବେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଗୋଟେ ଅନରିକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ଯେଉଁଟାକି ଭାରତବର୍ଷରେ 2400 23 2400 ସମ୍ ଅଡ୍ ଅଛନ୍ତି, ତାର as good as they don't have a signal sign, ତାଙ୍କ ସିମ୍ବଲ୍ ନାହିଁ। ତା ମାନେ ସେ ଇଣ୍ଡିପେଣ୍ଡେଣ୍ଟ ସହିତ ସମାନ। ହଁ।
କଟକ ନୂଆ ରଣନୀତି ଦେଖିବ କି ଆଗାମୀ ଦିନ?
Absolutely, but plain vanilla ice cream. ମୁଁ ସଦାବେଳେ କଥା କୁହେ କି ଆପଣ ସତ କଥା ଚାହୁଁଛନ୍ତି ଲୋକ। ଯେମିତି ଆପଣ ଚାଉଳ ଦେଉଥିଲେ, ଚାଉଳ ଫେରାଇ ନେଇଛନ୍ତି। ସିମ୍ପଲ୍ ଜିନିଷ। ଗୋଟେ ହେଲ୍ଥ କାର୍ଡ଼ ଚାଲୁଥିଲା, ସେଇଟା ଚାଲୁନାହିଁ। କୌଣସି ଆପଣ ଯଦି ମୂଳଭୂତ ଭାବରେ ଲୋକଙ୍କ ସହ ଯାଇ ମିଶିବେ, କିଏ ସୁନା ଆଉ କିଏ ହୀରା, କିଏ ମୋତି ମାଣିକ ଚାହୁଁନାହିଁ। ସେ କ'ଣ ଚାହୁଁଛି? ସେ ଗୋଟିଏ କଥା ଚାହୁଁଛି, ଯେଉଁଟା କହିଛ ସେଇଟା ଦିଅ। 300 ୟୁନିଟ୍ ବିଜୁଳି ଦିଅ। ସେ ନଳାର କ'ଣ ମଶା ସମସ୍ୟା ସରିଯାଇଛି? ସେଇଟା କ'ଣ ନଳାର ସ୍ଲାବ୍ ହେଇଯାଇଛି? ତ ଏଇ ଯେଉଁ ମୂଳଭୂତ କଥା ଆଜ୍ଞା, ସେ ଯେଉଁ ମୂଳଭୂତ ଜିନିଷ ମାଗୁଛି, ଗୋଟେ
ଟାଇମ୍ ଆଉ ଏନର୍ଜି ଦେବେ ଦଳ ପାଇଁ।